ଜାତୀୟ ରାଜପଥରେ ଘୁରୁଛି ବିଶାଳକାୟ କୁମ୍ଭୀର। ଅଲିଗଡ଼ ଜାତୀୟ ରାଜପଥ ନାନା ବ୍ରିଜ ପୋଲ ତଳୁ ହଠାତ୍ ଏକ ବଡ଼ କୁମ୍ଭୀର ବାହାରି ଆସିଛି। ପ୍ରାୟ 10 ଫୁଟ ଲମ୍ବା ଏହି ବିରାଟ ଜଳଚଳ ପ୍ରାଣୀକୁ ଦେଖି ରାସ୍ତାରେ ଯାତ୍ରା କରୁଥିବା ଲୋକମାନେ ଭୟଭୀତ ହୋଇଗଲେଣି। ତେବେ ଏହି ଘଟଣା ସମ୍ପର୍କରେ ଖବର ପାଇବା ପରେ ବନ ବିଭାଗ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ବହୁ ପରିଶ୍ରମ ପରେ ବନ କର୍ମଚାରୀ କୁମ୍ଭୀରଟିକୁ ଉଦ୍ଧାର କରି ନଦୀରେ ସୁରକ୍ଷିତ ଭାବରେ ଛାଡ଼ି ଦେଇଛନ୍ତି। ତେବେ ପ୍ରଥମେ ଲୋକମାନେ ଏହାକୁ ଏକ ମଜାକ ବୋଲି ଭାବିଥିଲେ। କେହି ବୋଧହୁଏ ଜାଣିଶୁଣି ଲୋକଙ୍କୁ ଭୟଭୀତ କରିବା ପାଇଁ ରାସ୍ତାରେ ଏଭଳି କୁମ୍ଭୀରଟିକୁ ଛାଡ଼ି ଦେଇଥିବା କଥା କୁହାଯାଉଥିଲା। କିନ୍ତୁ କିଛି ସମୟ ପରେ କୁମ୍ଭୀରଟି ଆପଣା ଛାଏ ରାସ୍ତାକୁ ଚାଲି ଆସିଥିବା ଜଣାପଡ଼ିଥିବା ପରେ ଲୋକଙ୍କ ମନରେ କୋକୁଆ ଭୟ ଖେଳିଯାଇଥିଲା। ତେବେ ଘଟଣାସ୍ଥଳରେ ଉପସ୍ଥିତ ଲୋକମାନେ ସେମାନଙ୍କ ମୋବାଇଲ ଫୋନ୍ ବାହାର କରି ଭିଡିଓ କରିବାରେ ଲାଗିଥିଲେ। ଆଉ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଥିଲା। ତେବେ ଏହି ବିଷୟରେ ସୂଚନା ପାଇବା ପରେ ସ୍ଥାନୀୟ ପ୍ରଶାସନ ଏବଂ ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୁଲିସ କିଛି ସମୟ ପାଇଁ ଜାତୀୟ ରାଜପଥ 9ରେ ଯାତାୟାତ ବନ୍ଦ କରିଦେଇଥିଲା, ଯାହା ଲୋକଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିଥିଲା। ବନ ବିଭାଗର ଅଧିକାରୀମାନେ କହିଛନ୍ତି ଯେ ଏହି କୁମ୍ଭୀର କାଲି ନଦୀରୁ ବାହାରି ରାଜପଥ ନିକଟରେ ପହଞ୍ଚିଥିଲା। ବର୍ଷା ଋତୁରେ ନଦୀ ଏବଂ ପୋଖରୀରେ ପାଣି ଭରିଯିବାରୁ ଜଳଚର ପ୍ରାଣୀମାନେ ପ୍ରାୟତଃ ସେମାନଙ୍କ ବାସସ୍ଥାନରୁ ବାହାରି ଆସି ଜନବସତି ଅଞ୍ଚଳରେ ପହଞ୍ଚି ଯାଇଛନ୍ତି। ତେବେ ଏହି କୁମ୍ଭୀରଟି କାହାରି କିଛି କ୍ଷୟକ୍ଷତି କରିନଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।